ନୟାଗଡ଼ ଜିଲ୍ଲାର ଗାଁ ଶରଣକୁଳ। ନୟାଗଡ଼ ବଜାରଠାରୁ 13 କିଲୋମିଟର ଦୂରରେ ଏହି ଗାଁର ଲଡ଼ୁବାବା ମନ୍ଦିର।
ଇଏ ହେଉଛନ୍ତି ଶିବ ଠାକୁର। ଇଏ ଲଡ଼ୁକୁ ବହୁତ ପ୍ରିୟ ଲଡ଼ୁକୁ, ତେଣୁ ଲଡ଼ୁ ତାଙ୍କ ଅନୁସାରେ, ତେଣୁ ତାଙ୍କ ନାଁ ଲଡ଼ୁ ବାବା ରଖାଗଲା।
ଭଣ୍ଡାର ପାହାଡ଼ର ପାଦଦେଶରେ ଏହି ମନ୍ଦିରଟି ବେଶ୍ ମନୋରମ। ରାଜା ସତ୍ତାର ଖାଁଙ୍କ ରାଜୁତି ସମୟରେ ଜଙ୍ଗଲ ମଧ୍ୟରେ ଏହି ମନ୍ଦିରଟି ଗଢ଼ି ଉଠିଥିଲା।
ରାଜଗୁଡ଼ା ସମୟ ଭିତରେ ଠାକୁର ଯେତେବେଳେ ଆବିର୍ଭାବ ହେଲେ, ସେତିକିବେଳେ ପଠାଣ ରଜା ଆମର ଏଠି ରାଜୁତି କରୁଥିଲେ। ତାଙ୍କ ନାଁ ହେଉଛି ସତାର ଖାଁ, ପଠାଣ ରଜା। ସିଏ ସର୍ବପ୍ରଥମେ ଯେତେବେଳେ ଏଠିକି ଆସିଲେ ଠାକୁରଙ୍କ ବିଷୟରେ, ସେତିକିବେଳେ ସିଏ ଏଇ ବନ୍ଧ ପାହାଡ଼ ସବୁ ସୃଷ୍ଟି କରିକି ଏଠି ସେ ଗଲେ। ତେଣୁ ଠାକୁରଙ୍କର ଭୋଗରାଗ ବିଷୟରେ ଏଠି ଯେତେବେଳେ ଆମର ସେ ତାଙ୍କର ଇଏ କଲେ, ସେତିକିବେଳେ ସିଏ ବାହାରିଲେ। ପଠାଣ ରଜା ତ ହିନ୍ଦୁ ଠାକୁରଙ୍କୁ ସେ ମାନନ୍ତିନି ଏତେ। ତେଣୁ ସିଏ ସର୍ବପ୍ରଥମେ ଯେତେବେଳେ ଆସିଲେ, ମନ୍ଦିର ଭିତରେ ପ୍ରବେଶ କଲେ ଆମର ଏଠି, ସେ ଠାକୁରଙ୍କର ଯାହା ସବୁ ସୁନା ରୂପା ଥିଲା, ଯାହା ଥିଲା ଠାକୁରଙ୍କର ନେଇଯିବାକୁ ବାହାରିଲେ। ଏଇ ଭିତରେ ତାଙ୍କୁ ଠାକୁରଙ୍କର ଦୃଶ୍ୟ ହେଲା। ଦୃଶ୍ୟ ହେବା ଫଳରେ ସେ ମନ୍ଦିର ଭିତରେ ଆଉ ପ୍ରବେଶ କରିପାରିଲେନି। ଯେତେବେଳେ ପ୍ରବେଶ କରି ନ ପାଇଲେ, ତାଙ୍କୁ ବାହାରେ ତାଙ୍କର କର୍ମଚାରୀମାନେ ପଚାରିଲେ କ'ଣ ହେଲା ବୋଲି। ସେ କହିଲେ ଯେ ମୁଁ ଭିତରକୁ ଯାଇଥାନ୍ତି, ମୋତେ ଖାଲି ଠାକୁରଙ୍କର ନାଗ ସାପ, ମୁଁ ଯୁଆଡ଼େ ଦେଖିଲି ମୋତେ ଖାଲି ନାଗ ସାପ ଦୃଷ୍ଟିଗୋଚର ହେଲା। ତେଣୁ ସେଠୁ ଆସିଲେ ହେରି ସେ ଗାଡ଼ିରେ ବସିକିରି, ଏଠୁ ତ ଆମର ନୟାଗଡ଼ 13 କିଲୋମିଟର, ସେ 13 କିଲୋମିଟର ଭିତରେ ଯିବା ଭିତରେ ଗାଡ଼ି ଭିତରେ ଯାଉଛନ୍ତି, ତାଙ୍କ ପେଟ ଫାଟିକି ମରିଗଲେ।
ପ୍ରଥମେ ଏହି ଠାକୁରଙ୍କୁ ଲଡ଼ୁକେଶ ମହେଶ କୁହାଯାଉଥିଲା। କାଳକ୍ରମେ ଲୋକମାନଙ୍କ ପାଖରେ ସେ ଲଡ଼ୁବାବା ନାମରେ ପରିଚିତ ହେଲେ। ଏହି ମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଉଥିବା ସମୟରେ ଶିବରାତ୍ରି, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ ବେଶ ଧୁମଧାମରେ ପାଳନ କରାଯାଏ।
ମାନସିକ ବୋଲେ ଆମର ସେ ତାଙ୍କୁ କୁହନ୍ତି, ଅନୁସରଣାର୍ଥୀଙ୍କୁ କହନ୍ତି ଗୁହାରିଆ। ସେମାନେ 21 ଦିନ ଅନଶନ ରହିବେ। 21 ଦିନ ରହିଲା ଭିତରେ ଯାହାର ଯାହା ଭକ୍ତିକି ନେଇକରି ସେ ଅନୁସାରେ ସେ ଫଳ ପ୍ରାପ୍ତି ହେବେ। କିଏ 7 ଦିନରେ, କିଏ 13 ଦିନରେ, କିଏ 15 ଦିନରେ, ଏମିତି ସେ ଠାକୁରଙ୍କର।
ଲଡ଼ୁବାବାଙ୍କ ପାଖରେ ଅନେକ ଅଲୌକିକ ଘଟଣା ଘଟିବାର ଦେଖାଯାଇଛି। କେହି ଭକ୍ତ ଯଦି ମନରେ ଭକ୍ତି ନେଇ 21 ଦିନ ଅଧିଆ ପଡ଼େ, ମନସ୍କାମନା ନିଶ୍ଚୟ ପୂରଣ ହୁଏ।